ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। କେନ୍ଦ୍ରାପଡାରେ କୁମ୍ଭିର ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅନ୍ତର୍ଗତ ଘାଘରା ପଂଚାୟତ ଘାଗରାଡିଆ ଗ୍ରାମର ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ଖବର ମିଳିଛି। ସକାଳୁ ସକାଳୁ ପାଖ ବ୍ରାହ୍ମଣୀ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଛକି ରହିଥିବା କୁମ୍ଭୀର ପାଣି ଭିତରକୁ ଟାଣି ନେଇଥିଲା। ସେ ହେଲେ ଘାଗରାଡିଆ ଗ୍ରାମର ଗଙ୍ଗାଧର ତରାଇ। ତାଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ଖୋଜାଖୋଜି କଲା ପରେ କିଛି ପୂର୍ବରୁ ତାଙ୍କ କ୍ଷତବିକ୍ଷତ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତକରି ବବେଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପଠାଇ ଏକ ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ ଯେ, ଚଳିତ ମାସ କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ମୁହଁରେ ଜୀବନ ଯିବା ଏହା ତୃତୀୟ ଘଟଣା। ଗତ ପହିଲି ରଜ ୧୪ ତାରିଖରେ ପଟ୍ଟାମୁଣ୍ଡାଇ ନିମପୂରୁ ଗ୍ରାମର ଆଶୁତୋଷ ଆଚାର୍ଯ୍ୟ ୧୦ ବର୍ଷର ନାବାଳକକୁ କୁମ୍ଭୀର ଟାଣି ନେଇ ମାରିଦେଇଥିବା ବେଳେ ଗତ ସପ୍ତା ବୁଧବାର ୨୧ ତାରିଖରେ ରାଜନଗର ହାତିଆଗଡି ଗାଁର ଜଣେ ୪୫ ବର୍ଷୀୟା ମହିଳା ସୀତାରାଣୀ ଦାସଙ୍କୁ କୁମ୍ଭୀର ଟାଣି ନେଇ ମାରିଦେଇଥିଲା। ଆଉ ଆଜି ଗଙ୍ଗାଧର ତରାଇଙ୍କୁ କୁମ୍ଭୀର ଟାଣି ନେଇ ମାରିଦେଇଛି। କୁମ୍ଭୀର ଆକ୍ରମଣରେ ତିନି ତିନୋଟି ଅମୂଲ୍ୟ ଜୀବନ ହାନି ଘଟିବା ଘଟଣା ପରେ ମଧ୍ୟ ଜଙ୍ଗଲ ବିଭାଗ ଓ ପ୍ରଶାସନ ନୀରବ ରହିବା ଲୋକମାନଙ୍କୁ ବିସ୍ମିତ କରିଛି। ଏଥିନେଇ ସାଧାରଣରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଛି। ସେ ଯାହା ବି ହେଉ, ଭୟରୁ ଭକ୍ତି ଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ନଦୀ କୂଳିଆ ଗ୍ରାମବାସୀମାନେ ଶୌଚାଳୟ ବ୍ୟବହାର କରିବାକୁ ପସନ୍ଦ କରିବା ସହିତ ଏକ ପ୍ରକାର ବାଧ୍ୟ ହେଲେ। କିନ୍ତୁ ସରକାର ଶୌଚାଳୟ ତିଆରି କରିବା ସହିତ ନଦୀରେ ଗାଧୋଇବା ପାଇଁ ବ୍ୟାରିକେଡ୍ ତିଆରି କରିବାକୁ ଦଳମତ ନିର୍ବିଶେଷରେ ଦାବି ହେଉଛି। ତିନୋଟି ମୂଲ୍ୟବାନ ଜୀବନ ପାଇଁ କ୍ଷତିପୂରଣ ଦେବା ସହିତ ଯେପରି ଅଧିକ ଜୀବନକୁ
ନେଇଗଲା ଆଉ ସେପଟକୁ ଆଉ ଯା ମାରିଦେଲା ଆଉ ନେଇ ପଳେଇଗଲା ଆନନ୍ଦପୁରକୁ। ହ୍ୟାଲୋ, କଣ କରିବ ରେ? ଏ ହେ ଭାସୁଛି ହେଇବା। ବଡ଼ ମୋବାଇଲ ହେଇଥିଲେ ଦେଖେଇଥାନ୍ତି, ବୁଝିହେଲା, ଭିଡ଼ିଓ ଭାଇରାଲ କରିଥାନ୍ତି। ହଁ, ଦେଖାଯାଉଛି ହେଇବା ହେଇ। ହଁ, ହେଇରେ ଭାସୁ ଏପଟେ ନାଇଁ ଭାସୁଛି ବା। ହଁ, ବିଜୁଳିଟା କରୁଛୁ ରେ।
ଭାଇ।
3 ଘଣ୍ଟା କହିଲା ସତ ବି ଏପର୍ଯ୍ୟନ୍ତ ତାଙ୍କର କିଛି ଇଏ ନାହିଁ।
ମୋ ଧନକୁ ମୋରି କାନରେ ଦେଇଦେବ, ମୁଁ ନେଇ ପଳେଇବି।
ଆପଣ ସାଙ୍ଗେ ଗାଧେଇ ଯାଇଥିଲା?